ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣଙ୍କ ଗୁଡ଼ ଶେଷ ସବୁବେଳେ ଆମେ ଭଲରେ ଅଛୁ। ଆଜି ଦେଖୁଛନ୍ତି, ଆଜି ବେଶୀ ଫୁଲ ନାହିଁ, ବହୁତ କମ୍ ଫୁଲ ଅଛି। ଯେତିକି ବି ଅଛି ମୋ ପୂଜାକୁ ତ ହେଇଯିବ। ଭଲରେ ଫୁଟିନି, ଆଉ ଟିକେ ଆଗକୁ ଗଲେ ଭଲରେ ଫୁଟିବ। ସବୁବେଳେ ବହୁତ ଫୁଲ ହୁଏ, ଆଜି ଟିକେ କମ୍ ଫୁଲ ହେଇଛି। କିଛି କଥା ନାହିଁ, ପୂଜା ପାଇଁ ତ ଇନଫ୍, ମାନେ ବହୁତ। ଗୋଟେ ଅପରାଜିତା ଫୁଲ ହେଇଛି। ଅପରାଜିତା ଫୁଲ ବି ଚାରି ପାଞ୍ଚଟା ହୁଏ। କିଛି ଭୃଷୁଙ୍ଗା ପତ୍ର ନେଇଯିବା, କାହିଁକିନା ଆଜି ବରା ହେବାର ପ୍ଲାନିଂ ଅଛି। ଘରେ ମମି ବାବା ଅଛନ୍ତି ତ। ବାଇରେ କିଛି ଗଛ ଲଗେଇଥିଲେ କାମରେ ଆସେ, ଏମିତି ନୁହେଁ କାମରେ ଆସିନି ବୋଲି। ଆଉ ଏ ମନ୍ଦାର ଫୁଲ ହେବ, ଧୀରେ ଧୀରେ କଢ଼ ହେଉଛି। ଆଉ ଗେଣ୍ଡୁ ଫୁଲ ନେବାନି, କାହିଁକିନା ତାଙ୍କର ବି ଫୁଲ ଦେଉଛନ୍ତି ତ ବହୁତ ଫୁଲ ହେଇଯାଉଛି। ଗେଣ୍ଡୁ ଫୁଲ ଯେତେବେଳେ ନଥିବ ନେବା। ଆଉ ଗେଣ୍ଡୁ ଫୁଲ କେତେ ହେଇଛି ଦେଖନ୍ତୁ। ଫୁଲ ତୋଳିଦେଲି ତ ଚାଲ ବର୍ତ୍ତମାନ ଠାକୁର ପୂଜା କରିବି। ଆଉ ମୋ ଝିଅର ଗୋଟେ ପ୍ୟାଣ୍ଟ କମ୍ବା ଛାଡ଼ି ଦେଇଛନ୍ତି। ଠିକ୍ ଅଛି, ମୁଁ ତାଙ୍କର ବି ଫୁଲ ନେଇଛି, ଦେଖାଉଛି କେତେ ଫୁଲ ହେଲା। ତାଙ୍କର ଏଇଠି ଫୁଲ ଥୋଇଛନ୍ତି, କାହିଁକିନା ୟାର ଖୋଳ ଯେବେଠୁ ନାହିଁ। ଆଜି ଲିପି ନାହାନ୍ତି ତ। ଦେଖନ୍ତୁ କେତେ ସାରା ଫୁଲ ହେଲା। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣଙ୍କ ବିଶେଷ ସବୁବେଳେ ଆମେ ଭଲରେ ଅଛୁ। ବର୍ତ୍ତମାନ ବର୍ଷା ହେଉଛି, ମୁଁ ଆପଣଙ୍କୁ ଦେଖାଉଛି। ଏତେ ବାଟରୁ ଆପଣ ଦେଖିପାରୁନଥିବେ, ବାହାରକୁ ଯାଇ ଦେଖାଉଛି ବର୍ଷା। ଦେଖନ୍ତୁ, ବର୍ଷା ହେଉଛି, ତାଙ୍କର ଖତ ବୁହା ହେଉଛି। ମେଘ ହେଉଛି ବୋଲି ଆପଣ ଜାଣିପାରୁଥିବେ ଭାବୁଛି। ଦେଖନ୍ତୁ। ଦେଖୁଛନ୍ତି? ମେଘ ପୁରା ଜୋରେ ହଉନି, ବଟ୍ ମେଘ ହେଉଛି। ଏ ଗୋଟା ଆ ଆ ଆ, ଗାଧେଇବୁ, ଖାଇବା। ମେଘ ଭଲ ଲାଗୁଛି ଡୁଗୁ? ମେଘ ଭଲ ଲାଗୁଛି? ଖାଇବା ପାଇଁ ରେଡ଼ି କରୁଛି। ଏଠି ହେଉଛି ବାଇଗଣୀ ଦୁଇଟା ଛାଣି ଦେଉଛି, କାହିଁକିନା ପଖାଳ ଭାତ ଅଛି ତ। ମା ଝିଅଙ୍କ ପଖାଳ ଭାତ, ବାଇଗଣୀ, ଆଉ ତା ପାଇଁ ମୁଁ ଆଳୁ କାଟିଛି, ଆଳୁ ଭାଜିଦେବି, ମାନେ ଭାଜିବିନି ତ, ସେ ଛାଣିଦେବି ବେସନ ଗୋଳେଇକି। ଆଉ ଶାଗ ହେଇଥିଲା ତ, ଯାହା ତ ଖାଇଦେବା କଥା। ଆଉ ମା ଝିଅକ ଆଉ ନା ଝିଅ।
ଆଳୁ ହେଇଛି ଏଇଠି ଆଳୁ।
ଆଳୁକୁ ଛାଣିଦେବି ହେଲା। ଆଉ ଭାତ କଣ ହବ?
ଦେଖନ୍ତୁ। ଦେଖନ୍ତୁ।
ଭାତ କଣ ହବ?
ଭାତ ଫୋପଡ଼ା ହବ।
ଉଡ଼ିବା ଆଉ।
ଦେଖନ୍ତୁ, ଏଠି ମୋ ପାଇଁ ଆଳୁ ଛାନା ହେଇଛି।
ଆଳୁ ଛାଣିଦେଲେ ମୋ ଝିଅର ଭାତ ଉଡ଼ିବ ଆଉ।
ଇଏ ହେଲା ପଖାଳ ଭାତ, ଶାଗ, ଅଦା, ଲଙ୍କା, କଞ୍ଚା ଲଙ୍କା, ଲୁଣ ମିଶେଇକି ପାଣି, ଆଉ ଇଏ ଆଳୁ ଆଉ ବାଇଗଣ ଭଜା ହେଇଛି।
ଖାଇବା ଆଜି କଣ ହବ? ଉଡ଼ିବା ଆଉ। କଣ ହବ ମୋ ଝିଅ ଭାଷାରେ?
ଉଦା।
ଖାଇବା ଆଜି ଉଡ଼ିବା ଆଉ।
ଖାଇବା ଆଜି ଉଡ଼ିବା ଆଉ।
ହଁ, ଆଉ ହଉ ଖାଅ। ମା ତୁମେ ପୁଣି ଦେଖା ଦେଖି ହୁଅନ୍ତୁ।
ମୁଁ ଆଉ ଖାଇପାରିବିନି, ମତେ ରାଗ ଲାଗୁଛି। କି ରାଗ ହେଇଥିବ।